ଜୀବନ ଯୁଦ୍ଧରେ ହାରିଗଲେ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଭୁବନେଶ୍ୱର ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜୁପୁର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ତଥା 104 ବର୍ଷୀୟ ସୋମନାଥ ପାତ୍ର କିଛିଦିନ ହେବ ଅସୁସ୍ଥ ରହିଥିଲେ। ସେ ଜଣେ ଲେଖକ, କବି ଭାବରେ ବେଶ୍ ପରିଚିତ। ବିଭିନ୍ନ ପ୍ରତିଭାବାନ କାର୍ଯ୍ୟ ପାଇଁ ସେ ବିଭିନ୍ନ ସ୍ତରରୁ ପୁରସ୍କୃତ ହୋଇଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ସୋମନାଥ ପାତ୍ରଙ୍କ ଅବଦାନ ଅତୁଳନୀୟ। ସୋମନାଥ ପାତ୍ର ଜଣେ ଅଣବନ୍ଦୀ ନେତା ସହ ବାନର ସେନାରେ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରୁଥିଲେ। ଦେଶକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଶପଥ ନେଇଥିଲେ। ଭାରତର ମୁକ୍ତି ସଂଗ୍ରାମ ଅନେକ ଲୁହ ଓ ଲହୁର କଥା କୁହେ। ଏହି ମୁକ୍ତି ସଂଗ୍ରାମରେ ଅନେକ ସଂଗ୍ରାମୀ ଲାଠିମାଡ଼ ଖାଇଛନ୍ତି, କିନ୍ତୁ ସୋମନାଥ ପାତ୍ରଙ୍କ ତ୍ୟାଗ ଓ ବଳିଦାନ ଅବିସ୍ମରଣୀୟ। କିନ୍ତୁ ଫିରିଙ୍ଗ ଶାସକଙ୍କ ଅନ୍ୟାୟ ଅତ୍ୟାଚାର କଥା ପଡ଼ିଲେ ତାଙ୍କ ଆଖିରେ ଆପେ ଆପେ ଲୁହ ଆସିଯାଏ। ଦଳିତ, ଅବହେଳିତ ଓ ନିଷ୍ପେଷିତ ଜନତାର ସେବାରେ ନିଜକୁ ଉତ୍ସର୍ଗ କରୁଥିଲେ। ସେ ବୁଝିଥିଲେ ଏମାନଙ୍କର ଉନ୍ନତି ନହେଲେ ରାଜ୍ୟ ବା ଦେଶର ଉନ୍ନତି ହେବ ନାହିଁ, ଯାହା ତାଙ୍କ ଆଚରଣ ଓ ଉଚ୍ଚାରଣରେ ପ୍ରତିଫଳିତ ହୋଇଥିଲା। ସରଳ ନିରାଡମ୍ବର ଜୀବନ ବିତାଇବାରେ ସେ ଆନନ୍ଦ ପାଉଥିଲେ।